ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ କ୍ଷମତାକୁ ଆସିବା ପରେ ବହୁତ ବଡ଼ ଘୋଷଣା କରିଦେଇଛନ୍ତି। ଆପଣମାନେ ସେଥିରେ ଲାଭ ଉଠାଇ ପାରିବେ। ମୋଦି ସରକାର ଦ୍ୱିତୀୟ ଥର ଆସିବା ପରେ ବଡ଼ ଘୋଷଣା କରିଛନ୍ତି। ଏବେ ପ୍ରତ୍ୟେକ ପରିବାରର ଏହାର ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଲାଭ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କ ପରିବାରର କେଉଁ ବ୍ୟକ୍ତି ବେରୋଜଗାର ପୁଅ କିମ୍ବା ଝିଅ ଅଛନ୍ତି, 10th pass କିମ୍ବା ଗ୍ରାଜୁଏଟ୍ ପାସ୍ କରିଛନ୍ତି କି ପିଜି ଡିଗ୍ରୀ କରିଛନ୍ତି, ତ ଏହାର ଲାଭ ଆପଣମାନେ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି କି ଯଦି ଆପଣଙ୍କ ବୟସ 18ରୁ 45 ବର୍ଷ ହୋଇଛି, ତେବେ ଏହାର ଲାଭ ଆପଣମାନେ ଉଠାଇ ପାରିବେ। ଭାରତ ସରକାରଙ୍କ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପରିବାରକୁ ମିଳିବ ସରକାରୀ ଚାକିରି। ଆପଣ ଏହି ଯୋଜନାରେ ଲାଭ କିପରି ଉଠାଇବେ ନା, ଆପଣ ଯଦି ପରିବାରର କୌଣସି ସଦସ୍ୟଙ୍କର ସରକାରୀ ଚାକିରି ନାହିଁ ଆଉ ଆପଣ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତ ଆପଣ ଏହାର ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣ କିପରି ଏହାର ଲାଭ ପାଇପାରିବେ। ମୋଦି ସରକାର ଏବେ ବହୁତ ବଡ଼ ଘୋଷଣା କରିଦେଇଛନ୍ତି। ଏବେ ସବୁ ପରିବାରର ଜଣେ ସଦସ୍ୟଙ୍କୁ ମିଳିବ ସରକାରୀ ଚାକିରି। ପ୍ରଧାନମନ୍ତ୍ରୀ ମୋଦି ଏହା ଜଣାଇ ଦେଇଛନ୍ତି ଯେ ଗୋଟେ ପରିବାରର ଗୋଟେ ସରକାରୀ ଚାକିରି ମିଳିବ। ଏହାର ଫର୍ମ ମଧ୍ୟ ବାହାର କରାଯାଇଛି। ଏହି ଚାକିରିରେ ଆପଣଙ୍କୁ ମନ୍ଥଲି 30,000 ଟଙ୍କା ଦରମା ମିଳିବ। ଯଦି ଆପଣଙ୍କର ପରିବାରର କେହି ସରକାରୀ ଚାକିରି ଅଛନ୍ତି, ତେବେ ଆପଣଙ୍କୁ ମିଳିପାରିବ ନାହିଁ। ଯଦି ଆପଣଙ୍କର ପକ୍କା ଘର ଅଛି, ତ ଆପଣଙ୍କୁ ବି ଏହି ସୁବିଧା ମିଳିପାରିବ ନାହିଁ। ଯଦି ଆପଣଙ୍କ ପରିବାରର କେହି ସଦସ୍ୟ ମାସକୁ 15,000 ଟଙ୍କା ଇନକମ୍ କରୁଛନ୍ତି, ତେବେ ମଧ୍ୟ ଏହି ସୁବିଧା ଆପଣଙ୍କୁ ମିଳିପାରିବ ନାହିଁ। ତିନୋଟି ରାଜ୍ୟରେ ଏହା ଲାଗୁ କରାଯାଇଛି। ଦିଲ୍ଲୀ, ଆସାମ, ଓଡ଼ିଶା, ଏହି ତିନୋଟି ରାଜ୍ୟରେ ଲାଗୁ କରାହୋଇସାରିଛି। ଏହି ଜୁନ୍ ଜୁଲାଇ ସୁଦ୍ଧା ଏହା ଲାଗୁ ହେବ ବୋଲି କୁହାଯାଇଛି। ଲାଗୁ ହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଏହାର ନୂଆ ଭିଡ଼ିଓ ନେଇ ଆସିବି। ତ ଏହା ଥିଲା କିଛି ସୂଚନା। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ପରିବାରର 18ରୁ 45 ବର୍ଷର ବ୍ୟକ୍ତିମାନଙ୍କୁ ଗୋଟେ ଗୋଟେ ସରକାରୀ ଚାକିରି ଦିଆଯିବ ବୋଲି ଘୋଷଣା କରିଛନ୍ତି।
ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।